जब नारी में है शक्ति सारी, फिर क्यों नारी है बेचारी? सूता, बहू, कभी माँ बनकर सबके ही सुख दुख को सहकर अपने सारे फर्ज निभाती है, तभी तो नारी कहलाती है। ନମସ୍କାର, ଇଣ୍ଟରନ୍ୟାସନାଲ ୱିମେନ୍ସ ଡେରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ସମାଜରେ ମହିଳାମାନଙ୍କର ସ୍ଥିତିରେ କିଛିଟା ପରିବର୍ତ୍ତନ ତ ଆସିଛି, କିନ୍ତୁ ଆଜି ବି ଆମର ପରିଚୟ ପାଇଁ, ଆମର ଅସ୍ତିତ୍ୱ ପାଇଁ ଏବଂ ଆମର ଅଧିକାର ପାଇଁ ଜାରି ରହିଛି ଲଢ଼େଇ ଆଉ ଜାରି ରହିଛି ସଂଘର୍ଷ। ଯଦି ଆମର ବିକାଶ ହୁଏ, ତେବେ ସମାଜର ବିକାଶ ହେବ, ରାଜ୍ୟର ବିକାଶ ହେବ ଆଉ ଦେଶର ବିକାଶ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ସେଇ ବିକାଶର ଧାରାକୁ ଆଗକୁ ବଢ଼ାଇବା ପାଇଁ, ମହିଳାମାନଙ୍କୁ ପ୍ରେରଣା ଯୋଗାଇବା ପାଇଁ ଓଟିଭିର ଏହି ପ୍ରୟାସ ପ୍ରେରଣାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅନେକ ଗୁଡ଼ାଏ ଅତିଥି ଅଛନ୍ତି ଆଜି। ତେବେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ପ୍ରଥମ ପର୍ବରେ ମୁଁ ବର୍ତ୍ତମାନ ଡାକିବା ପାଇଁ ଚାହିଁବି ଅନନ୍ୟା ଶ୍ରୀତମ ନନ୍ଦଙ୍କୁ, ଯିଏକି ବର୍ତ୍ତମାନ ସୁପରଷ୍ଟାର ପାଲଟି ସାରିଛନ୍ତି ଓଡ଼ିଶା ମାଟିରେ ଏବଂ ପ୍ରଥମ କରି ଓଡ଼ିଆ ଗୀତକୁ ସେ ଆଜି ଏ ମାଟିରେ ପରିବେଷଣ କରିବା ପାଇଁ ଚାହୁଁଛନ୍ତି। ଅନନ୍ୟା। ସଙ୍ଗୀତ ପ୍ରେମାନନ୍ଦ ଏବଂ ଗୀତ ବିଜୟ ମଲ୍ଲିକ।
କେତେ ଆଉ ଲୁହ ଢାଳିବି ସଖୀ, ଲୁଚି ଲୁଚି ଆଉ କାନ୍ଦିବି ସଖୀ। କେତେ ଆଉ ଲୁହ ଢାଳିବି ସଖୀ, ଲୁଚି ଲୁଚି ଆଉ କାନ୍ଦିବି ସଖୀ। କେତେ ମୁଁ ନୀରବ ରହିବି ସଖୀ, କେତେ ମୁଁ ନୀରବ ରହିବି ସଖୀ, ସହିବାଠୁ ଭଲ କହିବା ସଖୀ। କେତେ ଆଉ ଲୁହ ଢାଳିବି ସଖୀ, ଲୁଚି ଲୁଚି ଆଉ କାନ୍ଦିବି ସଖୀ। ଦେହର ଦରଜ ସିନା ଦେହରୁ ଯାଏ, ମନର ଦରଜ ସେ ତ ମରମେ ରହେ। ଦେହର ଦରଜ ସିନା ଦେହରୁ ଯାଏ, ମନର ଦରଜ ସେ ତ ମରମେ ରହେ। ଘରର ଅଗଣା କରିଲେ ପର, କୋଉଠି ଖୋଜିବି ମୋ ପାଇଁ ଘର? ଜହ୍ନରେ ଯଦି ମୁଁ ଜଳିଲା ଜୁଇ, ରୋଷଣୀଠୁ ଭଲ ଅନ୍ଧାର ସଖୀ। କେତେ ଆଉ ଲୁହ ଢାଳିବି ସଖୀ, ଲୁଚି ଲୁଚି ଆଉ କାନ୍ଦିବି ସଖୀ। ଅନେକ ଯୁଗର ମୋର କାହାଣୀ ଇଏ, ପ୍ରେମର ବଦଳେ ମୁଁ ଯେ ଯାତନା ସହେ। ଅନେକ ଯୁଗର ମୋର କାହାଣୀ ଇଏ, ପ୍ରେମର ବଦଳେ ମୁଁ ଯେ ଯାତନା ସହେ। ବନ୍ଧନ ନାଁରେ ପଡ଼ିଛି ବେଡ଼ି, ସୁଖର ଚଢ଼େଇ ଯାଇଛି ଉଡ଼ି। ବନ୍ଧୁତା ଯଦି ମୋ ବୈରୀ ହେଲା, ଛାଡ଼ିବାଠୁ ଭଲ ଲଢ଼ିବା ସଖୀ। କେତେ ଆଉ ଲୁହ ଢାଳିବି ସଖୀ, ଲୁଚି ଲୁଚି ଆଉ କାନ୍ଦିବି ସଖୀ।
Such a lovely performance, Ananya. ବଢ଼ିବା ଆମର ପରବର୍ତ୍ତୀ ପର୍ଯ୍ୟାୟ ଆଡ଼କୁ।
ମାନେ ପୁରସ୍କାର ବିତରଣର ପର୍ବ ଆରମ୍ଭ କରିବା। ଏମିତି ଅନେକ ସମୟ ଆସେ ଯେତେବେଳେ ନାରୀଟିଏ ଭାଙ୍ଗି ପଡ଼େ, ଏମିତି ଲାଗେ ଆଗକୁ ବଢ଼ିବାର ବାଟ ଶେଷ ହୋଇଯାଇଛି, ଆମେ ନିଜ ଉପରୁ ଆତ୍ମବିଶ୍ୱାସ ବି ହରାଇ ଦେଉ। ଏମିତି କେତେକ ମହିଳା ଅଛନ୍ତି ଯେଉଁମାନେ କି ଆମ ପାଇଁ ଉଦାହରଣ ସୃଷ୍ଟି କରନ୍ତି ଏବଂ ଆମକୁ ସେମାନେ ପ୍ରେରଣା ଯୋଗାନ୍ତି। ସେମିତି କିଛି ଆମ ପାଇଁ ପ୍ରେରଣା ସାଜିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବା ପାଇଁ ଆମର ଉଦ୍ୟମ ପ୍ରେରଣା ଆୱାର୍ଡସ୍। ଆସନ୍ତୁ ଦେଖିବା ତାଙ୍କ ସଫଳତାର ଯାତ୍ରା।
ମାଲକାନଗିରି ଖଇରପୁଟ ବଣ୍ଡାଘାଟିର ଦୁଇ ମହିଳା ଆଦିବାରୀ ସୀସା ଓ ଗୁରୁବାରୀ ମୁଦୁଲି। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଆଦିମ ଆଦିବାସୀଙ୍କ ପାଇଁ ଏ ଦୁଇ ମହିଳା ଏବେ ପାଲଟିଛନ୍ତି ଆଶାର କିରଣ। ସରକାରୀ ସାହାଯ୍ୟକୁ ଅପେକ୍ଷା ନ କରି ନିଜ ଅଞ୍ଚଳବାସୀଙ୍କ ପାଇଁ ଏମାନେ ପ୍ରତିଷ୍ଠା କରିଛନ୍ତି ବେସରକାରୀ କ୍ଲିନିକ୍। ମ୍ୟାଲେରିଆ, ଝାଡ଼ାବାନ୍ତି, ବେରିବେରି ଭଳି ବିଭିନ୍ନ ରୋଗର ନିରାକରଣ ପାଇଁ ଏମାନେ ସଚେତନ କରୁଛନ୍ତି ସ୍ଥାନୀୟ ଲୋକଙ୍କୁ। ଏକ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ବିଷମ କଟକରୁ ପ୍ରାଥମିକ ସ୍ୱାସ୍ଥ୍ୟସେବା ସମ୍ପର୍କରେ ପ୍ରଶିକ୍ଷଣ ନେଇଛନ୍ତି ଆଦିବାରୀ ଓ ଗୁରୁବାରୀ। ବଣ୍ଡାଘାଟିର 20 ଗାଁର ଲୋକେ ଏବେ ଏହି କ୍ଲିନିକ୍ ଉପରେ ନିର୍ଭରଶୀଳ। ତେବେ ଏହି ଦୁଇ ମହିଳା ଏବେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଜୁନିୟର ଇଣ୍ଡିଆନ୍ ଆଇଡଲ୍ ଷ୍ଟେଜ୍ରେ ସେ ଗୀତ ଗାଉଥିବା ବେଳେ ଝୁମିଥିଲେ ଦର୍ଶକ ଆଉ ଝୁମିଥିଲା ସାରା ଦେଶ। ତାଙ୍କ କଣ୍ଠର ଯାଦୁକୁ ଜଜ୍ମାନେ ବି କରିଥିଲେ ବେଶ୍ ତାରିଫ।
आप मतलब कुछ जादू ही कर रही हो आज।
The level of maturity in her performance was outstanding, amazing.
Winner of Indian Idol Junior, Ananya!
ଆଉ ଓଡ଼ିଆ ଝିଅ ଅନନ୍ୟା ହେଲେ ଜୁନିୟର ଇଣ୍ଡିଆନ୍ ଆଇଡଲ୍ର ବିଜେତା।
सोचा तो मैंने बिल्कुल भी नहीं था कि टॉप 3 फिनाले तक मैं कभी भी आ पाऊंगी।
ତାଙ୍କ ପାଇଁ ସାରା ରାଜ୍ୟ ଗର୍ବିତ। ଛୋଟବେଳୁ ସଙ୍ଗୀତରେ ବେଶ୍ ରୁଚି ରଖିଥିଲେ ଅନନ୍ୟା। ତାଙ୍କ ସଫର ଥିଲା ବେଶ୍ କଷ୍ଟକର। ଶାସ୍ତ୍ରୀୟ ସଙ୍ଗୀତ ଓ ରକ୍ ଷ୍ଟାଇଲର ମିଶ୍ରଣରେ ଗୀତ ଗାଇ ସେ ସଙ୍ଗୀତ ପ୍ରେମୀଙ୍କ ହୃଦୟ ଜିତିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତେଣ୍ଡା ଗାଁର ଯମୁନା ମଣି ସିଂ। ଆଶାକର୍ମୀ ଯମୁନା ମଣି ଏବେ ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ନିଜ ଗାଁକୁ ମ୍ୟାଲେରିଆ ମୁକ୍ତ କରିବାର ଲକ୍ଷ୍ୟ ତାଙ୍କୁ କରିଛି ଅନ୍ୟମାନଙ୍କଠାରୁ ଭିନ୍ନ। ଆଶାକର୍ମୀ ଭାବେ ନିଯୁକ୍ତି ପାଇବା ପରେ ତେଣ୍ଡା ଗାଁର 649 ଗ୍ରାମବାସୀଙ୍କ ଚିକିତ୍ସା ଦାୟିତ୍ୱ ନେଇଥିଲେ ଯମୁନା ମଣି। ଏହି ଉତ୍ସର୍ଗୀକୃତ ସେବା ପାଇଁ 2015 ଅଗଷ୍ଟ 15ରେ ରାଜ୍ୟ ସରକାର ଯମୁନା ମଣିଙ୍କୁ ସମ୍ମାନିତ କରିଥିଲେ। ପରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ଯମୁନା ମଣିଙ୍କ ଉଦାହରଣ। ଏହାପରେ ଚର୍ଚ୍ଚାକୁ ଆସିଥିଲେ ଯମୁନା ମଣି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କୁ ସମ୍ମାନିତ କଲେ। ଏସବୁ ସମ୍ମାନ ଯମୁନା ମଣିଙ୍କୁ ଉତ୍ସାହିତ କରିଛି ତାଙ୍କ ଲକ୍ଷ୍ୟପଥରେ ଆଗକୁ ବଢ଼ିବା ପାଇଁ। କୋରାପୁଟ ଜୟପୁର କେଲାର ନାଜିମା ବାନୁଙ୍କ ପାଇଁ କେବଳ ରାଜ୍ୟ ନୁହେଁ, ସାରା ଦେଶ ଗର୍ବିତ। ସିଆର୍ପିଏଫ୍ କାର୍ଯ୍ୟରତ ନାଜିମା 2011ରେ ପଶ୍ଚିମ ଆଫ୍ରିକୀୟ ଦେଶ ଲାଇବେରିଆରେ ଶାନ୍ତି ରକ୍ଷା ପାଇଁ ମୁତୟନ ହୋଇଥିଲେ। ସେତେବେଳେ ତାଙ୍କ କାମ ଥିଲା ବେଶ୍ ପ୍ରଶଂସନୀୟ। ସିଆର୍ପିଏଫ୍ର 125 ଜଣ ୱିମେନ୍ କଣ୍ଟିଜେଣ୍ଟରେ ଶାନ୍ତିଦୂତ ହିସାବରେ ନାଜିମା ଯୋଗଦେଇ ନିଜ କର୍ତ୍ତବ୍ୟକୁ ବି ବେଶ୍ ସୁଚାରୁ ରୂପେ ତୁଲାଇଥିଲେ। ଲାଇବେରିଆର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ତାଙ୍କୁ ମିଳିଥିଲା 24 ଘଣ୍ଟିଆ ଏସ୍କର୍ଟ ଦାୟିତ୍ୱ। ବର୍ଷେ କାଳ ଲାଇବେରିଆରେ ରହି ଶାନ୍ତି ପ୍ରତିଷ୍ଠା ଦିଗରେ କାର୍ଯ୍ୟ କରିଥିଲେ ନାଜିମା। ବର୍ତ୍ତମାନ ସେ ଗ୍ୱାଲିୟରରେ କାର୍ଯ୍ୟରତ। ନିଜ ଜନ୍ମମାଟି କୋରାପୁଟକୁ ନିଜର କର୍ମକ୍ଷେତ୍ର କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ନାଜିମା।
ଆପଣମାନେ ଦେଖୁଥିଲେ ଆମର ଓଡ଼ିଶାର, ଓଡ଼ିଶା ମାଟିର ମହିଳାମାନେ ଆମକୁ କିଭଳି ଭାବରେ ଗର୍ବିତ କରାଇ ପାରିଛନ୍ତି। ଯମୁନା ମଣି, ନଜମା ବାନୋ, ଗୁରୁବାରୀ ଏବଂ ଆଦିବାରୀ, ତା ସହିତ ଅନନ୍ୟାଙ୍କର ସଫଳତାର ଯାତ୍ରା ଆପଣମାନେ ଦେଖିଲେ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଓଟିଭିର ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କୁ ଆମ ପାଇଁ ଉଦାହରଣ ପାଲଟିଥିବା ଏ 5 ଜଣ ବ୍ୟକ୍ତିବିଶେଷକୁ ସମ୍ମାନିତ କରିବେ।
Thank you very much, OTV Group. Always inspire me for that, doing my job well and better and better. Thank you very much.
ବହୁତ ଧନ୍ୟବାଦ। ଯେମିତିକି ଆଉ ଥରେ ସେଇ କାମକୁ ଆଉ ଥରେ ମୁଁ ସେମିତି କାମ କରିବା ପାଇଁ ଚେଷ୍ଟା କରୁଛି, ଆଉ ଥରେ ବଢ଼େଇବି, ଆଉ ଥରେ ଶିଖିବି।
ସମସ୍ତଙ୍କୁ ମୋ ନମସ୍କାର। ଲୋକମାନଙ୍କୁ କେମିତିକି ଆମେ ସ୍ୱାସ୍ଥ୍ୟ ଭାବରେ ସେବା କରିପାରିବୁ ଅଧିକରୁ ଆମକୁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ତ ମୋ ଜୀବନରେ କେବେ ବି ଆଶା କରିନଥିଲି କି ମୁଁ ତ ସବୁବେଳେ ଯେଉଁଟାକି ମୁଁ ଜାଣିଥିଲି କି ମାନବ ସେବା ହିଁ ମାଧବ ସେବା, କିନ୍ତୁ ମୁଁ ଶୁଣିଥିଲି ସେଇ ଜିନିଷଟାକୁ, କର୍ମ କରି ଚାଲିଥିଲି, ଆଉ କେବେ ବି ଭାବିନଥିଲି କି ଏମିତି ଫଳ ମିଳିବ ବୋଲି। ମୁଁ ଏତିକି ହିଁ କହିବି।
ନମସ୍କାର। ମୋତେ ବହୁତ ହି ବହୁତ ହି ଅଧିକା ଭଲ ଲାଗୁଛି। I really feel very proud to be a part of Prerna and I feel it's my pleasure and it's my opportunity କି ମୋତେ ଏପରି ଏକ କାର୍ଯ୍ୟକ୍ରମରେ ଗୋଟେ ଛୋଟ ପାର୍ଟ ହେବାର ବି ଚାନ୍ସ ମିଳିଲା, and thank you so very much for inviting me and giving this chance.
ଏମାନଙ୍କ ପାଇଁ କେବଳ ଏତିକି କହିବି, आंखों में मंजिलें थी, गिरे और संभलते रहें, आंधियों में क्या दम था, चिराग हवा में भी जलते रहें। ମହିଳାଙ୍କ ପାଇଁ ଦିନଟିଏ। ଆଗକୁ ମଧ୍ୟ ଆମର ଏ ଯାତ୍ରା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର।